ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରଂ। ଓಂ ଶନୈଶ୍ଚର ମହାଗ୍ରହାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଗ୍ରହରାଜ ଶନୀଶ୍ୱର ମହାପ୍ରଭୁଙ୍କର ଦୀର୍ଘ 2 ବର୍ଷରୁ 2.5 ବର୍ଷ ପର୍ଯ୍ୟନ୍ତ ଯେଉଁ କରୋନା ରୋଗରେ ସବୁ ଭକ୍ତ ଚିନ୍ତିତ ଥିଲେ ଯେ କି ଆମେ କେମିତି ମହାପ୍ରଭୁଙ୍କ ଦର୍ଶନ ଟିକେ କରିବୁ। ଯାହା ହଉ, ସେଇ ମହାପ୍ରଭୁଙ୍କୁ ଡାକି ଡାକି ଆଜି ସେଇ କରୋନା ରୋଗ ନିପାତ ହୋଇଯାଇଛି, ଯେ କି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସେମାନେ ଆସି ମହାପ୍ରଭୁଙ୍କ ପାଖରେ ଜଳାଶୟ କରୁଛନ୍ତି, ନୈବେଦ୍ୟ ମଧ୍ୟ କରୁଛନ୍ତି। ଆମର ପଣ୍ଡିତ ମଣ୍ଡଳୀମାନେ ସବୁ ଯଜ୍ଞାନୁଷ୍ଠାନ କରୁଛନ୍ତି, ପଣ୍ଡିତ ମଣ୍ଡଳୀମାନେ ନୈବେଦ୍ୟ ବି ମଧ୍ୟ କରୁଛନ୍ତି। ଆମର ଆଜି ପ୍ରଭାତ ସମୟରୁ ଦୀର୍ଘ 4ଟାରୁ ମହାପ୍ରଭୁଙ୍କର ସ୍ନାନ ଏବଂ ମହାସ୍ନାନ, ତାପରେ ପରେ ଷୋଡ଼ଶ ଉପଚାର ପୂଜା ସହିତ ଆରତୀ ପୁଷ୍ପାଞ୍ଜଳି ସହିତ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ କରାଯାଇଛି। ଆମର ବର୍ତ୍ତମାନ 5:30ରୁ 6 ଭିତରେ ଆମର ମହାପ୍ରଭୁଙ୍କର ଯଜ୍ଞାନୁଷ୍ଠାନ ପୂର୍ଣ୍ଣାହୁତି ପୂରଣ ହେବ। ତାପରେ ଘଟ ନିମଜ୍ଜନ ବିସର୍ଜନ, ତାପରେ ଆମର ସମାପନ ହେବ, ଆରତି କାମ, ଆରତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
2 ବର୍ଷ ଯେଉଁ କରୋନା ବନ୍ଦ ରହିଲା, ସେତେବେଳେ କେମିତି ପୁଣି ମନ୍ଦିରର
ଯେଉଁ 2 ବର୍ଷ ଆମର ବନ୍ଦ ରହିଥିଲା, ବାରିଗେଟ୍ କରାହେଇକି ମନ୍ଦିର ଚାରିପାର୍ଶ୍ୱ କଭର କରାହେଲା। ମନ୍ଦିର ଭିତରେ 5 ଜଣ ମାତ୍ର ବ୍ରାହ୍ମଣ ରହିଲେ, କର୍ତ୍ତା କର୍ତ୍ତି 2 ଜଣ ରହିଲେ। ସେଇମାନଙ୍କୁ ନେଇକରି ଆମ ମହାପ୍ରଭୁଙ୍କର ପୂଜାର୍ପଣ କରି ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ କରାଯାଉଥିଲା। ଯାହା ଯେଉଁ ଭକ୍ତମାନେ ତାଙ୍କର ଯେଉଁ ମାନସିକ କରୁଛନ୍ତି, କିନ୍ତୁ ଆମେ ବି ନିଜେ ସ୍ୱଚକ୍ଷୁରେ ଦେଖୁଛୁ ଯେ କି ମାନସିକ କରିବା 10 ମିନିଟ୍ 15 ମିନିଟ୍ ହାଷ୍ଟ, ତାପରେ ତାଙ୍କ ଘରକୁ ଯାଇ ପହଞ୍ଚିବା ପରେ ପରେ ତାଙ୍କର ମାନସିକ ବି ମଧ୍ୟ ପୂରଣ ହୋଇଯାଇଛି। ଆଜି ନୁହେଁ, ଦୀର୍ଘ 73 ବର୍ଷ ହୋଇଗଲା ମହାପ୍ରଭୁଙ୍କର ଏ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ। ଯେଉଁ ଭକ୍ତ ଯାହା ମନ ଆସିଛି ତାହା ହିଁ ସେ ପାଇକି। ଜୟ ଗ୍ରହରାଜ ଶନୀଶ୍ୱର।
2 ବର୍ଷ କରୋନା ବନ୍ଦ ଥିଲା।